ଆଜି ଏ ବୟସରେ ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ ଏ ଫୁଲ କହ ଥରେ।
ନମସ୍କାର, ମୁଁ ହେଉଛି ରିୟା ଦାସ, ମୋ ଘର ଭୁବନେଶ୍ୱର। ମୁଁ Opera Miss India 2021 online contest season 2ର winner.
ପ୍ରଣାମ, ମୁଁ ଆପଣମାନଙ୍କ ଝିଅ ଭଉଣୀ Shubhangi Jana from Odisha, Mayurbhanj and winner of Opera Miss India Online Contest 2021 Season 2.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିବେଣି ଆଜି ଆମ ଫୁଲ୍ ଗପସପ୍ର ଏଇ ଦୁଇ ସୁନ୍ଦରୀ ହେଉଛନ୍ତି ଅତିଥି। ତାଙ୍କୁ ବିଷୟରେ ଅଧିକା ଜାଣିବା ଆଉ କେମିତି ସେମାନେ ୱିନର ବନିଲେ ସେଇ ସଫର ବିଷୟରେ ବି ଜାଣିବା। ତେବେ ଚାଲନ୍ତୁ ସେମାନଙ୍କୁ ପ୍ରଥମେ welcome କରିବା। ନମସ୍କାର, welcome to Full Gupshup.
Thank you.
ପ୍ରଥମେ ତ ଆପଣ ଦୁହିଁଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦୁଇ ଜଣ ଯାକ ଜଏଣ୍ଟ ୱିନର ହେଇଛନ୍ତି, ତ ସେଥିପାଇଁ କେତେ ଖୁସି ଅଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆକ୍ଚୁଆଲି ଯେଉଁ ଟାଇମ୍ରେ ଆମ ୱିନର ଡିକ୍ଲାରେସନ୍ ଚାଲିଥିଲା, ମୋ ନିକନେମ୍ ବି ରିୟୁ, ତାଙ୍କ ନିକନେମ୍ ବି ରିୟା। ତ ସବୁଠୁ ଫାର୍ଷ୍ଟ ୱିନିଂ ହେଲା ଶୁଭାଙ୍ଗୀ ଜାନା। ତ ମୋତେ ସେଠି ବହୁତ ଖୁସି ଫିଲ୍ ହେଲା, ବହୁତ ଏକ୍ସାଇଟେଡ୍ ଫିଲ୍ ହେଲା। ତ ସଡନଲି କହୁଛନ୍ତି ଗୋଟେ ଟାଇ ଅପ୍ ଅଛି ରିୟା ଦାସ। ମୁଁ କହୁଛି ମୋ ନିକନେମ୍ଟା ସଡନଲି କହିଲେ ଦୁଇଥର ମୋ ନାମ ହେଲା କି? ତ ତାପରେ ତାଙ୍କ ମାନେ ଜୁମ୍ ଆପ୍ରେ ତାଙ୍କ ଫେସ୍ଟା ଇଏ ହେଉଛି, ତ ଜାଣିକି ବହୁତ ହ୍ୟାପି ଲାଗିଲା ଯେ ଟାଇ ଅପ୍ରେ ଆମେ ଦୁଇ ଜଣ ସାରା ୱିନର, ପୁଣି ଓଡ଼ିଶାରୁ ବିଲଙ୍ଗସ୍ କରୁଛେ।
ତ ଆପଣ ରିୟା କେତେ ଏକ୍ସାଇଟେଡ୍ ଥିଲେ ଯେତେବେଳେ ଜଏଣ୍ଟ ୱିନର ଶୁଣିଲେ?
ମୁଁ ଜାଣିକି ବହୁତ ଖୁସି ହେଲି। ଆମେ ଆମର ମିସେସ୍ କ୍ୟାଟେଗୋରୀରୁ ୱିନିଂ ଆନାଉନ୍ସମେଣ୍ଟ ହେଉଥିଲା, ତ ଆଫ୍ଟର ମିସେସ୍ କ୍ୟାଟେଗୋରୀରେ ସରିଲା ପରେ ମିସ୍କୁ ଆସିକି ପୁରା ଲାଷ୍ଟ, ମାନେ second, third, second runner up, first runner up and then ପୁରା ୱିନିଂକୁ ଆସିଲା। ଆମେ ଲାଷ୍ଟ ପୁରା ୱେଟ୍ କରୁଛୁ, ସେଇଟା ଗୋଟେ ଚାନ୍ସ ଅଛି, ଏଇଟାରେ ନହେଲେ ଗଲା। ତ ଫର୍ଷ୍ଟ ଆଗେ ତାଙ୍କ ନାଁ ନିଆ ହେଲା। ସେଇଠୁ ମୁଁ କହିଲି, ସରିଲା, ଆଉ ନାହିଁ, ଏଇଟା ଲାଷ୍ଟ ଚାନ୍ସ। ତାପରେ କହିଲେ, ନାଇଁ ନାଇଁ, ଆଉ ଗୋଟେ ଜିନିଷ ଚେଞ୍ଜ ଅଛି ଏଥିରେ। ଆମେ କହିଲୁ, ଆଉ କ'ଣ ଅଛି? ନା, ଏଥିରେ ଟାଇ ଅଛି ଫର୍ଷ୍ଟ ଟାଇମ୍ ଆମର, ତ we have another name with us. ତ ସେତେବେଳେ ମୋ ନାଁଟା ଆନାଉନ୍ସ କଲେ, ତ ମୁଁ କହିଲି ଏକ୍ସଟ୍ରିମଲି ଖୁସି ଲାଗିଲା, କାହିଁକିନା ଲକଡାଉନ୍ ଟାଇମ୍ରେ ଆମେ ଷ୍ଟାର୍ଟ ହେଇଥିଲା ଏସବୁ କିଛି ଆମର ଇଭେଣ୍ଟ, ଆଉ ଭାବିନଥିଲୁ କି ଏତେ ସବୁ ତାପରେ ଆମକୁ ମିଳିବ, ତ ବହୁତ ଖୁସି ଲାଗିଲା।
ମାନେ ଯେମିତି କୁହନ୍ତି ନା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
Exactly.
ଯେତେବେଳେ ଡିଜିଟାଲ ଦୁନିଆରେ ଥିଲା, ମାନେ ଆପଣ ଘର ଭିତରେ ହିଁ ସବୁ କରିଥିବେ ବା ଆପଣଙ୍କର ଗ୍ରୁମିଂ ସେସନ୍ ସବୁ ସେଇଥିରେ, ତ ସେଇଟାକୁ କେତେ ଏନ୍ଜୟ କଲେ ଆଉ କେତେ ମିସ୍ କଲେ ଯେ ରିଅଲ୍ ଯେମିତି ପରଫର୍ମାନ୍ସ ପାଇଁ ଷ୍ଟେଜ୍ ଥାଏ, ସେଟାକୁ କେତେ ମିସ୍ କଲେ ଆଉ ଏଟାକୁ କେତେ ଏନ୍ଜୟ କଲେ?
ଆକ୍ଚୁଆଲି ମୁଁ first Miss Beauty Queen of ଓଡ଼ିଶାରେ ଫର୍ଷ୍ଟ ରନର୍ ଅଫ୍ ହେଇଥିଲି। ତ ସେଇଟା ଆମର ପ୍ଲାଟଫର୍ମରେ ମାନେ ହେଇଥିଲା। ତ ସେଇ ଜିନିଷଟା ଗୋଟେ ଟାଇପ୍ର ମୋ ଏକ୍ସପେରିମେଣ୍ଟ ଥିଲା, ଆଉ ଏଇଟା ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ। ଦେଖନ୍ତୁ, ସମସ୍ତେ ଲାଇଭ୍ ଇଏ କରୁଛନ୍ତି, ମାନେ ପ୍ଲାଟଫର୍ମରେ ଆସିକି ଇଏ କରୁଛନ୍ତି, ବଟ୍ ଘର ଭିତରେ କରିବା ତ ବହୁତ ଜଣଙ୍କ ମାଇଣ୍ଡରେ ଆସେ କି ଏଇଟା ଆକ୍ଚୁଆଲି କେମିତି କରିବା, ଘର ଭିତରେ କେଉଁଠି ଚାଲିବା, କେଉଁଠୁ ନାହିଁ। ତାକୁ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିକି ଯେଉଁ ମାନେ ଫାଇନାଲ୍ ୱିନିଂ ଯାଇ ପହଞ୍ଚି ପାରୁଛେ, ତ ସେଇଟା ସବୁଠୁ ଭଲ ଜିନିଷ ନା। ସେଇଟା ଗୋଟେ ଟାଇପ୍ର ଏକ୍ସପେରିମେଣ୍ଟ।
ଭଲ ହେଲା ମାନେ ତାହେଲେ ମାନେ ଏଇଥିରେ ଆପଣଙ୍କ ସହିତ ଆପଣଙ୍କ ବାପା ମା ବି ଫୁଲି ଏନଗେଜ୍ ଥିବେ।
ଦୁଇଟା ସାରା ବେଟର।
ବାପା ମା ହୁଅନ୍ତୁ, ଭାଇ ଭଉଣୀ, ଯିଏ ବି ଆପଣଙ୍କୁ ସପୋର୍ଟ କରୁଥିବେ, କାରଣ ଆପଣ ଚାଲିବେ, ସେମାନେ ରେକର୍ଡ଼ିଂ କରିବେ।
ଫୁଲି ଏନଗେଜ୍ ଥିଲେ। ସେମାନେ ରେକର୍ଡ଼ିଂ ବହୁତ ହି ହେଲ୍ପ। ମୋର ସାନ ଭାଇ ଅଛି ଆଣ୍ଡ ତାର ବହୁତ ହେଲ୍ପ ଦରକାର ହେଉଥିଲା କି ମୋତେ କ୍ୟାମେରା ସେଟ୍ କରିବାର ଅଛି। ଆମର ଡିଫରେଣ୍ଟ ରିକ୍ୱାରମେଣ୍ଟ ରହୁଥିଲା କି ଏ ଆଙ୍ଗେଲରେ କ୍ୟାମେରା ରହିବ, ସେଇ ଆଙ୍ଗେଲରେ କ୍ୟାମେରା ରହିବ, ଆଣ୍ଡ ବହୁତ ସାରା ରାଉଣ୍ଡସ୍ ବି ଆମର ଥିଲା। 2-3 ମାସ ଯାକେ ଆମର ସବୁ ଚାଲିଥିଲା ଯାହା ବି ଇଭେଣ୍ଟସ୍। ତ ବହୁତ ଘରେ ସମସ୍ତେ ବି ଏନ୍ଜୟ କରିପାରୁଥିଲେ କି ଆରେ ଏଇଟା ଅଛି। ସେମାନେ ବି ସେତିକି ଏକ୍ସାଇଟମେଣ୍ଟ ଦେଖାଉଥିଲେ କି ଆରେ କାଲି ଇଭେଣ୍ଟ ଅଛି, ତ ଏଇ ଡ୍ରେସଟା ପିନ୍ଧିବାର ଅଛି କି ଏଇ ରିକ୍ୱାରମେଣ୍ଟ ଅଛି, ଏଇ ହିଲ୍ସ ପିନ୍ଧିବାର ଅଛି। ଆମର
ପ୍ରଥମରୁ ଦୁହେଁ ଦୁହିଁଙ୍କୁ ଚିହ୍ନିଥିଲେ ନା ଆଜି ଆମ ମଞ୍ଚରେ ଆସିକି ଦୁହେଁ ଦୁହିଁଙ୍କୁ ଦେଖିଲେ?
ପ୍ରଥମରୁ ତ ନୁହେଁ, କିନ୍ତୁ ୱିନର ହେଲା ପରେ ଆମେ ଟିକେ ବେଶୀ ଟଚ୍ରେ ଆସିଲୁ ତାପରଠୁ।
ହଁ, କେହି କାହାକୁ ହ୍ୱାଟ୍ସଆପ୍ରେ ହ୍ୟାଲୋ ହାଏ
ହଁ।
ହଁ, ସବୁଠୁ ଫାର୍ଷ୍ଟ ମୁଁ ମେସେଜ କରିଥିଲି।
ଆଜି କ'ଣ କରୁଛନ୍ତି?
ମୁଁ ସବୁଠୁ ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ନୋଟିସ୍ କରିଥିଲି, ମାନେ ଯେତେବେଳେ ଆମ ୱିନରର ଫଟୋ ସବୁ ଲାଗିଲା, ମାନେ ଫାଇନାଲ୍ ୱିନରଙ୍କ, ତ ମୁଁ ସେତେବେଳେ ତାଙ୍କୁ ଫଲୋ କରୁଥିଲି, ତ ମୁଁ ତାଙ୍କ ଆକ୍ଟିଭିଟି ଦେଖୁଥିଲି ସବୁ।
ହଁ,
ତ ଫାଇନାଲି ଯେତେବେଳେ ଦୁଇ ଜଣଙ୍କ ନାମ ଆନାଉନ୍ସ ହେଲା, ତ ଅବଭିୟସଲି ବହୁତ ଖୁସି ଲାଗିଲା, because ଆମ ଏଇ ମୟୂରଭଞ୍ଜର ମାଟି କଳାର ମାଟି। ତ ଏଇଠୁ ଯେତେବେଳେ ଦୁଇଟା ନାମ ଆନାଉନ୍ସ ହେଉଛି, ତ ବହୁତ ଗର୍ବ ବି ଫିଲ୍ ହେଲା। ତାପରେ ମୁଁ ତାଙ୍କୁ ମେସେଜ କରିଲି କି କଂଗ୍ରାଚୁଲେସନ୍ସ ଫର୍ ଟ୍ୱିନ୍ ପାର୍ଟନର।
ହଁ,
ତ ତାପରେ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ବହୁତ ବେଟର ହେଇଗଲା।
ମାନେ ଏଠିକି ଆସିବା ପୂର୍ବରୁ କିଏ କାହାକୁ ଫାଷ୍ଟ ମେସେଜ ପଠେଇଥିଲେ ଯେ କ'ଣ ପିନ୍ଧିବା, କେମିତି କ'ଣ ହବା?
ଦି ଜଣ, ଦୁଇ ଜଣ।
ଦୁଇ ଜଣ ଦୁଇ ଜଣଙ୍କୁ ବହୁତ।
ସେଥିପାଇଁ କଥା ହେଇକି ଆଜି ସେମ୍ ସେମ୍ ପିନ୍ଧେଇ ପଳେଇ
କିନ୍ତୁ
ନାଇଁ, ଏଇଟା ଆକ୍ଚୁଆଲି କୋଇନ୍ସିଡେଣ୍ଟ ହେଇଯାଇଛି।
ଆସିଲେ କି?
କୋଇନ୍ସିଡେଣ୍ଟଲି ହେଇଗଲା କି କଲର ମ୍ୟାଚ୍ କଲା। ଆମେ କହିଥିଲୁ କି ହଁ, ଏଇ ପ୍ୟାଟର୍ନର ପିନ୍ଧିବା, ଏମିତି କରିବା।
ହଁ,
କେବେଠୁ ଭାବିଥିଲେ ଯେ ମୁଁ ବି ଏମିତି ଗୋଟେ ମାନେ ଏଠି ୱିନର ହେବି?
ସାନବେଳେ ଯେତେବେଳେ ଟିଭିରେ ଦେଖେ, ତ ସବୁବେଳେ ମାଇଣ୍ଡରେ ଆସେ, ଆଚ୍ଛା ଏମାନେ ଟିଭିରେ କେମିତି ଆସୁଛନ୍ତି।
ଓକେ, ହଁ।
ସାନବେଳେ ମାଇଣ୍ଡ ଥାଏ, ତ ସେତେବେଳେ ଆସେ ମୁଁ ବି ଟିଭି ଭିତରକୁ ଯିବି, କେମିତିକା ଯିବି। ସେତେବେଳେ ମ୍ୟାଚୁଅର୍ ମାଇଣ୍ଡ ଧୀରେ ଧୀରେ ଆସିବାକୁ ଷ୍ଟାର୍ଟ ହେଲା।
ମ୍ୟାଚୁର ମାଇଣ୍ଡ ଧୀରେ ଧୀରେ କେବେଠୁ ଆସିଲା?
ମ୍ୟାଚୁଅର୍ ମାଇଣ୍ଡ ଆସିଲା ସ୍କୁଲ ଟାଇମ୍ରୁ, ମାନେ ଷ୍ଟାଣ୍ଡାର୍ଡ଼ 4 କି 5ରୁ। ବଟ୍ ତା ଆଗରୁ ମୁଁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲି, ମାନେ ପ୍ରୋଗ୍ରାମ୍ ସବୁ କରିବାକୁ ଚାଲିଲି। ପ୍ରୋଗ୍ରାମ୍ କରୁ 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 ଲାଷ୍ଟରେ ଗୋଟେ ଗୋଟେ ମାନେ ଇଏ ଆସିଲା, ଅଫର୍ ଆସିବା ଷ୍ଟାର୍ଟ ହେଲା ମୋ ପାଖକୁ ସ୍କୁଲ ଟାଇମ୍ରୁ।
ହୁଁ ହୁଁ
ତାପରେ ମଡ଼େଲ ଅଫ୍ କ୍ୟାନନ୍ କମ୍ପାନୀରେ ଥାର୍ଡ଼ ପୋଜିସନ୍ରେ ଲିଡ୍ କରିଲି। ଯେମିତି ଆପଣଙ୍କୁ ଏବେ କହିଲି, ମୁଁ କଳିଙ୍ଗ ସୁନ୍ଦରୀ ହୋଇଥିଲି ଫାର୍ଷ୍ଟ ରନର୍ସ ଅପ୍। ତାପରେ ଏଇଠି ଗୋଟେ ଗୁଗୁଲରେ ମୁଁ ଦେଖିଲି ଯେଉଁ ମାନେ ଫର୍ମ ପକାଇବାର ଅଛି ଅପେରା ମିସ୍ ଇଣ୍ଡିଆ। ତା ଆଗରୁ ବି ମୁଁ ଦେଖିଛି ପୁପୁଲ ଦିଦିଙ୍କୁ, ସେ ଯାଇଛନ୍ତି। ତ ଓଡ଼ିଶାରୁ ଏମାନେ ସମସ୍ତେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇକି ଯାଇଛନ୍ତି, ତ ସେମାନେ ମୋତେ ବହୁତ ଇନ୍ସପିରେସନ୍ କରିଛନ୍ତି।
ହୁଁ
ତ ତାଙ୍କୁ ଦେଖିକି ମୁଁ ବି ଫର୍ମ ପକେଇଲି। ସେଇଠୁ ପ୍ରାକ୍ଟିସ୍ କରୁ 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 ଆଜି ଏଇଠି ପହଞ୍ଚିଛି।
ଆଜି ଏଇଠି ପହଞ୍ଚିଛନ୍ତି ନା କି? ଆପଣ ତ ବହୁତ ଛୁଆ ବେଳୁ ଭାବିଥିଲେ। ଆପଣ କେବେଠୁ ଭାବିଥିଲେ ଯେ ମୁଁ
ମୁଁ ବି ସିମିଲାରଲି ପୁରା ସ୍କୁଲ ଟାଇମ୍ରୁ ହିଁ ସବୁ ଡାନ୍ସ କମ୍ପିଟିସନ୍ସରେ ପାର୍ଟ ନିଏ। ସବୁ ଯାହା ବି ଇଭେଣ୍ଟସ୍ ଆସେ ସ୍କୁଲ ତରଫରୁ ଆମେ ଯାଉ। ମୁଁ ସ୍କୁଲକୁ ରିପ୍ରେଜେଣ୍ଟ କରିବାକୁ ଆମେ କାଫି ଜାଗାକୁ ଯାଉ। ତାପରେ କଲେଜ ତରଫରୁ ଚାନ୍ସ ମିଳିଥିଲା ନ୍ୟାସନାଲ୍ ଗ୍ଲୋରି ଫେଷ୍ଟରେ ଯିବାକୁ, ଯେଉଁଟା ପୁରୀରେ ହୁଏ ଏଭ୍ରି ଇୟର୍। ତ ତାର 2015ରେ ମୁଁ ନ୍ୟାସନାଲ୍ ଗ୍ଲୋରି କୁଇନ୍ର ୱିନର୍ ହେଇଥିଲି ସେଇ ବର୍ଷ। ତ ସେଇଟା ଫାର୍ଷ୍ଟ ଟାଇମ୍ ମୋର ଥିଲା କି ମୁଁ ଗୋଟେ ପେଜେଣ୍ଟରେ ପାର୍ଟିସିପେଟ୍ କଲି। ଆଣ୍ଡ ସବୁ ଜିନିଷରେ ମୋର ମେନ୍ ହାତ ମୋ ମଦରଙ୍କର ଥାଏ। ସିଏ ସବୁଥିରେ ମୋତେ ପୁସ୍ କରନ୍ତି କି ତମେ ଯାଅ, ପାର୍ଟିସିପେଟ୍ କର, ଜିତ ନ ଜିତ ବଟ୍ ପାର୍ଟ ନିଅ। ତ ସେବେଠୁ ମୋର ରହିଛି କି ମୋତେ ବି ଭଲ ଲାଗେ ସବୁଥର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମୋର ରଖିବାକୁ।
ଏବେ ଆପଣ ଜବ୍ କରୁଛନ୍ତି, ହେଲା, କେମିତି ନିଜକୁ ଗ୍ରୁମ୍ କେମିତି କରୁଥିଲେ ସେ ଟାଇମ୍ରେ? ଅଫିସ୍ ତ ଯିବାକୁ, ମାନେ ଅଫିସର ତ କାମ ପଡ଼େ, କରିବାକୁ ହିଁ ପଡ଼ୁଥିବ, ତା ଭିତରେ ନିଜକୁ ଗ୍ରୁମ୍ କରିବା କେତେ ଡିଫିକଲ୍ଟ ଥିଲା ନା ଇଜିରେ ହେଇଯାଇଥିଲା?
କାମ ପଡ଼ୁଥିଲା। ହୁଁ, ଏକ୍ଜାକ୍ଟଲି, ହଁ, ଡିଫିକଲ୍ଟ ଥିଲା, ବଟ୍ ଫର୍ଚୁନେଟଲି କୋଭିଡ଼ ପାଇଁକି ଆମେ ସବୁ ୱାର୍କ ଫ୍ରମ୍ ହୋମ୍ରେ ଥିଲୁ, ଯିବାକୁ ପଡ଼ୁନଥିଲା ଆମକୁ ଫିଜିକାଲି।
ହୁଁ
ଆଉ ଆମେ ଘରେ ରହିକି ହିଁ ଆଟ୍ the same time ମୋର ଗୋଟେ ପଟେ ଲ୍ୟାପଟପ୍ ଖୋଲା ଥାଏ ଅଫିସର ଆଣ୍ଡ ଗୋଟେ ପଟେ ମୋର ଫୋନ୍ ଆଉ ଅଦର ଲ୍ୟାପଟପ୍ ଖୋଲା ଥାଏ ଇଭେଣ୍ଟ ପାଇଁକି।
ହୁଁ
ତ ଆମକୁ କିଛି ପିକ୍ଚର୍ସ କ୍ଲିକ୍ କରିକି ପଠେଇବାର ଥାଏ, କିଛି ବି କରିବାର ଥାଏ।
ହୁଁ ହୁଁ
ତ ସାଇଡ଼୍ ବାଇ ସାଇଡ଼୍ ମୋର ଯେଉଁ 10-15 ମିନିଟ୍ସ ବ୍ରେକ୍ରେ ମୁଁ ଏ କାମଟା କରେ ଆଣ୍ଡ ବ୍ୟାକ୍ ଟୁ ଦେନ୍ ଯାଇକି ମୋର ଅଫିସ୍ କାମ କରେ।
ହୁଁ
ହଁ,
ଯେହେତୁ ଆପଣଙ୍କର ଏଇଟା କୋଭିଡ଼ ଟାଇମ୍ରେ ଚାଲିଲା, ମାନେ ଆପଣଙ୍କୁ ସେଟା ଭଲରେ ଟାଇମ୍ ମିଳିଲା ନା ହଚପଚରେ ଟାଇମ୍ ମିଳିଲା ନା?
ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ସିଚୁଏସନ୍ ଥିଲା ମୋ ପାଇଁ, because ମୋ ପାପାଙ୍କ ସେତେବେଳେ କୋଭିଡ଼ ହେଇଥିଲା।
ହୁଁ
ତ ସେଇଠି ମୁଁ ପାପାଙ୍କୁ ବି ଦେଖଭାଲ କରୁଥିଲି। ଜଷ୍ଟ ରିସେଣ୍ଟଲି ତାଙ୍କୁ ମୁଁ ଘରକୁ ଆଣିଛି ଭଲ କରିକି।
ହୁଁ
ସେଇ ଟାଇମ୍ରେ ତାଙ୍କ ଟ୍ରିଟମେଣ୍ଟ ସହ ବି ମୋତେ ଏଇ ଟାସ୍କ ଗୁଡ଼ା ବି କମ୍ପ୍ଲିଟ୍ କରିବାକୁ ପଡ଼ୁଥିଲା। ତ ଏଇଟା ମୋ ପାଇଁ ବହୁତ କ୍ରିଟିକାଲ୍ ସିଚୁଏସନ୍ ଥିଲା ସେଇ ମୁମେଣ୍ଟଟା।
ହୁଁ
ଯେମିତି କୁହନ୍ତି ନା, ପରିଶ୍ରମ କରିଲେ ଫଳ ମିଳିବ, ତ ଏଇଟା ସେଇ ସେମ୍ ଜିନିଷ।
ହଁ, କାହାକୁ ଟିଭିରେ ଦେଖିକି ଭାବିଥିଲେ ଯେ ମୁଁ ବି ୟାଙ୍କ ଭଳିଆ ହେଇପାରିବି?
ରଚନା ବାନାର୍ଜୀ ମ୍ୟାମ୍କୁ ବହୁତ ଫଲୋ କରେ ତାଙ୍କୁ, ତାଙ୍କ ଆକ୍ଟିଂ। ଇଭେନ୍ ଐଶ୍ୱର୍ଯ୍ୟା ରାୟ ବଚ୍ଚନକୁ ବି ବହୁତ ଫଲୋ କରିଛି, ତାଙ୍କ ଆକ୍ଟିଂ ସ୍କିଲ୍ସ ବହୁତ ଟ୍ରାଏ କରେ।
ଯଦି ମୁଁ କହିବି ଟିକେ ତାଙ୍କ ଭଳିଆ ଗୋଟେ ଆକ୍ଟିଂର ଗୋଟେ ଝଲକ ଆମେ ଦେଖିବୁ, ତାହେଲେ ଆପଣ ଦେଖେଇ ପାରିବେ ତାଙ୍କର ଗୋଟେ କିଛି ବି ଡାଇଲଗ୍?
ତାଙ୍କ ଭଳି ଆକ୍ଚୁଆଲି ମୁଁ କରିପାରିବିନି, ବଟ୍ ଅବଭିୟସଲି ମୁଁ ଟ୍ରାଏ କରିବି ଗୋଟେ ଅଲଗା ଆକ୍ଟିଂ କିଛି ଦେଖେଇବା ପାଇଁ। ଆପଣ ସିଚୁଏସନ୍ ଦିଅନ୍ତୁ, ମୁଁ ଦେଖେଇବି।
ଆପଣଙ୍କ ବଡ଼ ଭଉଣୀ ଆଉ ଆପଣ ସେମ୍ ହିରୋକୁ ଭଲ ପାଉଛନ୍ତି?
ଓକେ, ବଟ୍ ସିଚୁଏସନ୍ଟା କେଉଁ ଟାଇପ୍ର? ମାନେ ମୁଁ ଜାଣିଛି ସେ ଆମେ ଦୁଇ ଜଣ ଏକା ଜଣଙ୍କୁ ଭଲ ପାଉଛୁ।
ହଁ, କେହି କାହାକୁ ଜାଣିନାହାନ୍ତି, ମାନେ ଆପଣ ବି ଆପଣଙ୍କ ବୟଫ୍ରେଣ୍ଡର ତାରିଫ ତାଙ୍କ ଆଗରେ କହୁଛନ୍ତି, ସିଏ ବି ତାଙ୍କର ବୟଫ୍ରେଣ୍ଡର କହୁଛନ୍ତି, ଆଉ ତାପରେ ଦି ଜଣ ଦି ଜଣଙ୍କର ଜାଣିବେ ଯେ ଇଏ ହେଉଛନ୍ତି ସେମ୍ କ୍ୱାଲିଟି କେମିତି ଅଛି ଆମ ବୟଫ୍ରେଣ୍ଡ ମାନଙ୍କର।
ଆଚ୍ଛା, ଓକେ। ଦିଦି ଶୁଣ ନା, ଗୋଟେ କଥା କହିବି ତତେ।
କହ।
ଆଜି ମାର୍କେଟରେ ଗଲାବେଳେ ନା ଜଣକୁ ଦେଖିଲି, ବହୁତ ହ୍ୟାଣ୍ଡସମ୍ ଦେଖାଉଥିଲା। ତା ନେଚର ଜାଣିଛୁ କିଭଳି? ମାନେ ପିଲାମାନଙ୍କ ସହିତ ଖେଳିବା, ଗରିବମାନଙ୍କୁ ସାହାଯ୍ୟ କରିବା। ମୋ ହାର୍ଟକୁ ବହୁତ।
ବଟ୍ ତୁ ଦେଖିକି ସାଙ୍ଗେ ସାଙ୍ଗେ ଜାଣିଗଲୁ ଏତେ ସବୁ କିଛି?
ଜଣକୁ ଜଣକୁ ଦେଖିଲେ କେମିତି ଲାଗେ କି ନାଇଁ, କିଛି ତ ଗୋଟେ ଅଛି ତା ଭିତରେ। ତ ସେଇ ଜିନିଷଟା ହେଲା
ବଟ୍ ତୁ ଏତେ ଜଲ୍ଦି, ଏତେ ଫାଷ୍ଟ ରିଆକ୍ସନ୍ ଦେଖି ଦେଇକି ଆସିଲୁ, ମାନେ ତୁ ଅଲରେଡ଼ି ଜାଣିଛୁ କି ତାକୁ?
ଫିଲିଙ୍ଗସ୍। ଦିଦି, ତୁ ଫିଲିଙ୍ଗସ୍ କଥା ତ ଟିକେ ବୁଝ। ଫିଲିଙ୍ଗସ୍ ମାନେ ଜାଣିଛୁ?
ଆରେ ମାନେ ତୁ ଜାଣିଛୁ କି ତାକୁ ଅଲରେଡ଼ି?
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଫିଲିଙ୍ଗସ୍ ମାନେ କ'ଣ।
It's a one kind of love which beats in your heart.
ହଁ, ଆପଣ ଲେଖିବେ, ମାନେ ପ୍ରାକ୍ଟିକାଲ ନଲେଜ ଆମକୁ ଦେବେ ନା ଓନ୍ଲି ଥିଓରି ନଲେଜ ଦେବେ?
ନାଇଁ, ଥିଓରି ନଲେଜ ଦେବି, ଥିଓରି ନଲେଜ ଦେବି।
ମାନେ ଥିଓରି ନଲେଜ ଦେବେ, ମାନେ ଫିଲିଙ୍ଗସର ଥିଓରି ନଲେଜ ଆପଣ ଦେବେ।
ଥିଓରି ନଲେଜ ଅଛି, ନାଇଁ, ପ୍ରାକ୍ଟିକାଲ ନଲେଜ ବି ଅଛି, ପ୍ରାକ୍ଟିକାଲ ନଲେଜ ବି ଅଛି।
ପ୍ରାକ୍ଟିକାଲ ନଲେଜ ବି ଅଛି। ଓକେ, ସେୟାର କରନ୍ତୁ ଆମ ସହିତ।
ଫେସବୁକ୍ରେ ଗୋଟେ ଫ୍ରେଣ୍ଡ ସହିତ ମୋ କନେକ୍ଟ ହେଇଥିଲା। ତାଙ୍କ ସହିତ କନେକ୍ଟ ହେଇ କଥା ହେଉଥିଲି। ତ ମୋ ବଡ଼ ଦିଦି ଆକ୍ଚୁଆଲି ଡେଥ୍ କରିଯାଇଛନ୍ତି। ତ ମୁଁ କୌଣସି ମୋଠୁ ଉପର ଲେଭେଲରେ କେହି ମାନେ ବଡ଼ ଝିଅକୁ ଦେଖିଲେ ଗୋଟେ ଫିଲିଙ୍ଗସ୍ ଆସିଯାଏ ମୋ ଦିଦି ଟାଇପ୍ର। ଯେମିତି ମୁଁ ଏବେ ଏ ଆଗରୁ ଆସିବା କହିଲି, ତୁମେ ମୋ ଦିଦି ଭଳି ଦେଖାଯାଉଛ।
ହୁଁ
ସୋ ସେଇଟା one kind of love, that is also one kind of feelings.
ହୁଁ ହୁଁ
ଯେମିତି ଏବେ ମୁଁ କହିଲି ଗୋଟେ କ୍ରାଉନ୍ ପ୍ରତି ମୋ ଫିଲିଙ୍ଗସ୍ ଅଛି, ସେଇଟା ବି ଗୋଟେ ଟାଇପ୍ର ଫିଲିଙ୍ଗସ୍।
ହୁଁ ହଁ
ତ ଫିଲିଙ୍ଗସଟା ହେଉଛି ଏମିତି ନା ଗୋଟେ ସୁଇଟ୍ ଜିନିଷ, ଯେଉଁଟା ଆପଣ କେବେ, ଯେମିତି କୁହନ୍ତି ନା, no combination of 26 words can describe my feelings for you.
ହୁଁ ହୁଁ
ତ ଫିଲିଙ୍ଗସକୁ କେବେ 26 ୱାର୍ଡ଼ରେ ଡେସ୍କ୍ରାଇବ୍ କରାଯାଇପାରିବନି।
ମୁଁ ତ ମାନେ ଫିଦା ହେଇଗଲି ଆପଣଙ୍କ ଫିଲିଙ୍ଗସର ଥିଓରିରେ। ଆପଣଙ୍କ ଫିଲିଙ୍ଗସ୍ କ'ଣ, ଆଉ କି କି ଫିଲିଙ୍ଗସ୍ ଆପଣ ଅଛି, ଆମେ ସେ ବିଷୟରେ ଅଧିକା କଥା ହେବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ରିୟା, ଶୁଭାଙ୍ଗୀ ତ ତାଙ୍କର କହିଦେଲେ ଫିଲିଙ୍ଗସ୍ କେତେ କେତେ ପ୍ରକାରର। ଆପଣ ଯେହେତୁ ତାଙ୍କଠୁ ଟିକେ ବଡ଼, ତ ଆପଣଙ୍କର ଫିଲିଙ୍ଗସ୍ କାହା ପ୍ରତି କେମିତି ଅଛି ଟିକେ କୁହନ୍ତୁ।
କାହା ପ୍ରତି ମାନେ ଯେମିତିକି ଏକ୍ଜାକ୍ଟଲି କାହାକୁ କହୁଛନ୍ତି?
ଯେମିତିକି ମାନେ ପ୍ୟାର ବାଲା ଫିଲିଙ୍ଗସ୍।
ଯେମିତିକି ପ୍ୟାର ବାଲା ଫିଲିଙ୍ଗସ୍। ଆଚ୍ଛା, ମୁଁ ଭାବେ ଭଲ ପାଇବାଟା ଏକ ତ ୱାର୍ଡ଼ସରେ ଏକ୍ସପ୍ରେସ୍ କରିବା ବହୁତ କଷ୍ଟ, ଆଣ୍ଡ ସବୁଠୁ ଫାର୍ଷ୍ଟ ଆମେ ଯଦି ଭଲ ପାଇବା ଶିଖନ୍ତି, ସେଇଟା ହେଉଛି ଆମ ବାପା ମାଆଙ୍କଠୁ, ଯେଉଁଟାକି ସବୁଠୁ ସେଲ୍ଫଲେସ୍, ସବୁଠୁ ସ୍ୱଚ୍ଛ, ନିସ୍ୱଚ୍ଛ ଆମେ ଯେଉଁ ଭଲ ପାଇବାଟା କାହାକୁ ଦେଇପାରନ୍ତି, ଯେଉଁଟା ଦେଇପାରନ୍ତି, ସେଇଟା ହେଉଛି ବାପା ମାଆଙ୍କ।
ସ୍ୱଚ୍ଛ ଭଲ ପାଇବା।
ଆଉ ଇଭେନ୍ ଇକ୍ୱାଲି ତାଙ୍କଠୁ ସେମାନେ ବି ଆମକୁ ଯେଉଁଭଳିଆ ଭଲ ପାଇବା ଦିଅନ୍ତି, ସେଇଟା I think ଦୁନିଆର କେଉଁଠି ବି ପସିବଲ୍ ନୁହେଁ। ଆମେ କେଉଁଠି ବି କିଛି ବି ବନିଗଲେ, କିଛି ବି ହେଇଗଲେ, ସେଇଟା ସବୁବେଳେ ସମାନ। ମେ ବି ଛୁଆ ବେଳେବେଳେ ବାପା ମାଆଙ୍କୁ ଭୁଲି ଯାଇପାରନ୍ତି, କିନ୍ତୁ ସେମାନଙ୍କର ଭଲ ପାଇବାଟା କେବେ ବି କମ୍ ହୁଏନି। ଆଣ୍ଡ ସେଇଟା ତ ସବୁଠୁ ଇମ୍ପର୍ଟାଣ୍ଟ, ସବୁଠୁ ପ୍ୟୁରେଷ୍ଟ ଫର୍ମ ଅଫ୍ ଲଭ୍ ଯେଉଁଟା ମୁଁ ଶିଖିଛି। ଆଉ ଯଦି କ୍ରାଉନ୍କୁ ଆସିବି, ତାହେଲେ ଏଇଟା ଗୋଟେ ଭେରି ବହୁତ ଛୋଟ ପାର୍ଟ ଆମ ଲାଇଫ୍ର, ବହୁତ ଛୋଟ ହ୍ୟାପିନେସ୍ ଆମ ଲାଇଫ୍ର। ଆଣ୍ଡ କ୍ରାଉନ୍ ଆମ ସାଙ୍ଗରେ ଆଉ ବି ବହୁତ ସାରା କଣ୍ଟେଷ୍ଟାଣ୍ଟ ଥିଲେ ଯେଉଁମାନେ ୱିନ୍ କରିନାହାନ୍ତି, ବଟ୍ ତାଙ୍କ ପାଖରେ କ୍ରାଉନ୍ ନାହିଁ, ବଟ୍ ଡଜଣ୍ଟ ମିନ୍ କି ସେମାନେ ଆଉ ଆଗକୁ ଉଠି ପାରିବେନି। ଆଉ ନିଜ ଭିତରେ ସେଇ କରେଜଟା ରହିଲେ, ସେ କମିଟମେଣ୍ଟ ରହିଲେ, ଆମେ ଯେମିତି ହେଲେ ଆଗକୁ ବଢ଼ିପାରିବା।
ବଢ଼ିପାରେ ନା, ବହୁତ ସୁନ୍ଦର କଥା କହିଲେ। ଏମିତି ଆହୁରି ସୁନ୍ଦର ସୁନ୍ଦର କଥା ହେବା, କିନ୍ତୁ ଗୋଟେ ସୁନ୍ଦର ରାଉଣ୍ଡ ଅଛି ଆମମାନଙ୍କର। ଆପଣଙ୍କ ସାଇଡ଼୍ରେ ଯେଉଁ ହେଡ଼ଫୋନ୍ଟା ଅଛନ୍ତି, ଫାଷ୍ଟ ପିନ୍ଧନ୍ତୁ ଆପଣ। ତ ମୁଁ ଆଙ୍କୁ ଗୋଟେ ଲେଖା ଦେଖେଇବି, ସେ ସେଇଟା କହିବେ ଆଉ ଆପଣ ସେଟା ଗେସ୍ କରିବେ ସେଟା କ'ଣ। ନାଁ ହେଲା କବିତାର ନାଁ ବନିତା। ବନିତା,
କବିତାର ନାଁ ବନିତା।
କ'ଣ?
କବିତାର ନାଁ ବନିତା।
ଟିକେ କ୍ଲିୟରଲି।
ଜୋର କୁହନ୍ତୁ।
କବିତାର ନାଁ ବନିତା।
ବିଲକୁଲ ବି ବୁଝିପାରୁନି। ଓ ପାଟି ଖୋଲିକି ଟିକେ କହିଲ।
କେତେ ଜୋର ପାଟି କରୁଛି ସେ।
କ'ଣ ମେହେନ୍ଦି?
ଆରେ କହିବାକୁ ଦେଲେ ସିନା କହିବି। କବିତାର ନାଁ ବନିତା।
ତମେ ବହୁତ ଭଲ ଲାଗୁଛ।
ହଁ
ହଁ,
କବିତାର ନାଁ ବନିତା।
ପିସ୍ତା।
ଏତେ ଖାଇତେ ମନ।
ସେମ୍ ଟୁ you.
କବିତାର ନାଁ ବନିତା।
କ'ଣ ମିଠା ମିଠା କହୁ। ଆଉ ଥରେ, ଆଉ ଥରେ।
କବିତାର ନାଁ ବନିତା।
କ'ଣ?
ସେ
ଆଉ ଟିକେ କ୍ଲିୟର,
ଆଗେଇ ଆସିଲାଣି ମୋ ପାଖକୁ।
ଆଉ ଟିକେ ପାଟି ଖୋଲିକି କୁହ, ଜାଣିପାରିବି।
ପାଟି ଇଏ କରୁଛି। କବିତାର ନାଁ ବନିତା।
ତମେ ମତେ ବହୁତ ପସନ୍ଦ।
ହଁ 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 ହଁ।
ବହୁତ ବଢିଆ କଥା।
ଆଉ ଥରେ, ଆଉ ୱାନ୍ ଚାନ୍ସ, ଲାଷ୍ଟ ଚାନ୍ସ।
କବିତାର ନାଁ ବନିତା।
କ'ଣ
ଏହା ନା କିଛି
ହଁ, ଏବେ ଖୋଲି ଦିଅନ୍ତୁ।
କାଢିଦେବି?
ହଁ, ଟିକେ ବେଶୀ କାଢ଼ନ୍ତୁନି। କବିତାର ନାଁ ବନିତା।
ଓ, ମୋ କବିତା ମଝିଟା
କହୁଛି ପରା, କବିତାର ନାଁ ଏ
ଏଇଟା କବିତା କେମିତି?
କୋବି କୋବି।
ଓ,
ଆରେ ଫୁଲ କବି।
ନେକ୍ସଟ। ମୁଁ ବି ହେବି ହିରୋଇନ।
ମୁଁ ବି ହେବି ହିରୋଇନ।
ମୁଁ ବିନା
ମୁଁ ବି ହେବି ହିରୋଇନ।
ଏ କ୍ଲିୟରଲି କହ, ବଡ଼ ପାଟି ଖୋଲିକି ଟିକେ କହ।
ଏ କହୁଛି ତ, ଦେଖ ଆ କରିକି କହିବି।
What?
ଅଦ୍ଭୁତ ମଣିଷଟା।
ହଁ
ମୁଁ ବି ହେବି ହିରୋଇନ।
मैं अपनी फेवरेट हूँ।
ହଁ
ହଁ, କି ଭଲ କଥା, ସେଟା ତ ସତ କଥା।
ହଁ।
ମୁଁ ସମଥିଙ୍ଗ।
ମୁଁ ବି ହେବି ହିରୋଇନ।
ହଁ,
ମୁଁ ବି ହେବି ହିରୋଇନ।
ମୁଁ ମା ମମତା।
ସେ କଣ? ମୁଁ ବି ହେବି ହିରୋଇନ।
ମୋ ବିନା ବଞ୍ଚି ପାରିବନି।
ନା,
ନାଇଁ, ମୁଁ ଏବେ ମରିଯିବି।
ମୋ ମମ୍ମି।
ହଁ ନା, ମୁଁ କହୁଛି ମୁଁ ବି ହେବି ହିରୋଇନ।
ମୋ ବିନା
ମୋ
କାହାଣୀ ଅଧା।
ବବି।
ଫୁଲକୋବି।
କୋବି, ପୁଣି କୋବି।
ମୁଁ ବି ହେବି ହିରୋଇନ। ଆରେ ମୁଁ ବି ହେବି ହିରୋଇନ।
ମୁଁ ବାହା ହେବି।
ହଁ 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 ହଁ। କିଏ ସେ,
ଏବେ ହବ।
ମୁଁ ବାହା ହେବି।
କିଏ ସେ?
ହଁ, କିଏ କିଏ କିଏ?
ହଁ, କିଏ ସେ, କିଏ ସେ, କିଏ ସେ, କିଏ?
ମୁଁ ତତେ ବାହା ହେବି।
ହଁ, ହେଇପାରିବନି।
ମୁଁ ବି ହେବି ହିରୋଇନ।
ମୁଁ କଥା ହେବି।
ହଁ, କାହା ସହିତ?
ହଁ, କାହା ସହିତ?
ଆସିବି।
ହଁ,
ହଁ ଆସ।
ଯିବି।
ହଁ ଆସ।
ଦେଖ, ବୁଝିପାରିଲି।
ହଁ ଆସ, ବୁଝିପାରିଲ? ୱାଓ, କେତେ ବଢିଆ କଥା।
ଏଥର ଖୋଲି ଦିଅନ୍ତୁ ହେଡଫୋନ୍। ହେଡଫୋନ୍ ଖୋଲି ଦିଅନ୍ତୁ, କୁହନ୍ତୁ
ମୁଁ ବି ହେବି ହିରୋଇନ।
ହେ ଭଗବାନ!
କାହାକୁ ବାହା ହେବେ ଆପଣ କୁହନ୍ତୁ। ନାଇଁ, ମନରେ ଯାହା
ହଁ, ସେ ଆକ୍ଚୁଆଲି ସେ
ନାଇଁ
ଅଛି କୁହନ୍ତୁ।
କହୁଥିଲା। ହଁ ହଁ, କୁହ।
ନାଇଁ, ସିଏ ତାଙ୍କ ଫିଲ୍ମ ଦେଲେ, ସିଏ କହୁଛନ୍ତି ମୁଁ ବାହା ହେବି।
ନାଇଁ, କାହାକୁ ବାହା ହେବେ କୁହନ୍ତୁ। ସମାନ ସ୍ପେଶାଲ ଅଛନ୍ତି ସାଇଡରେ କୋଉ ଗୋଟେ କୋଣରେ।
ଏଇଟା ଏ ସ୍ମାଇଲ ସ୍ମାଇଲ କହିଦେଲା।
ମୁଁ କିଛି କହିନି, ସ୍ମାଇଲ କହିଦେଲେ।
ସ୍ମାଇଲ କହିଦେଲା, ସ୍ମାଇଲ କହିଦେଲା। ହଉ, it's okay, okay, easy easy.
ଏବେ ନେକ୍ସଟ ହଉଛି ଶୁଭାଙ୍ଗୀଙ୍କ ପାଳି।
ହଁ,
ତ ରିୟା କରିବେ କ'ଣ କମାଲ ଜଣା ପଡ଼ିବ।
ଭଲସେ।
ଏବେ ସବୁ ବଦଲା ନେବି। ଭଲ ଲାଗୁଛି?
ହଁ, କୁହନ୍ତୁ।
କଣ
ଚାଲ ଖେଳିବା ହୋଲି। ସେ ଯେମିତି ନ ଜାଣିପାରିବେ ସେଭଳି ଆକ୍ଟିଂ କରିବେ।
କହିବି, ଚାଲ ଖେଳିବା ହୋଲି।
ହଁ
କଣ? ମୁଁ ତୁମକୁ ଭଲ ପାଏ।
ହଁ, ସେଟାର ଆକ୍ଟିଂ କରିଦିଅନ୍ତୁ, ଭଲ ପାଇବା।
ଚାଲ ଖେଳିବା ହୋଲି।
ହଁ,
ମୋ ବୟଫ୍ରେଣ୍ଡ ଅଛି।
କିଏ କିଏ?
କିଏ କିଏ?
କିଏ ଅଛି?
ହଁ,
ହଁ
କେହି ନାହାନ୍ତି।
ସତ କହ।
କ'ଣ ତମ ବୟଫ୍ରେଣ୍ଡକୁ ନେବେ?
ନେଇ ଯା ଏଇଠି।
କ'ଣ
ଚାଲ ଖେଳିବା ହୋଲି।
ଗାଳି ଦଉଛି ନା କ'ଣ?
ହଁ, ଗାଳି ଦଉଛନ୍ତି।
ଗାଳି ଦଉଛି କ'ଣ?
ହୁଁ,
ଚାଲ ଖେଳିବା ହୋଲି।
ଡ୍ୟାନ୍ସ କରିବି?
ହଁ, ଏବେ ଖୋଲି ଦିଅନ୍ତୁ।
ହଁ, କର।
କାଢ଼ିଦେବେ।
ହଁ, ଖୋଲି ସାରିଲା ପରେ ଡ୍ୟାନ୍ସ କରିବା। କ'ଣ କହିଥିଲି କି?
ଚାଲ ଖେଳିବା ହୋଲି।
ରିଆକ୍ସନଟା କିନ୍ତୁ ଦେଖିବାର ଥିଲା। ଚାଲ ନେକ୍ସଟ। ମା ମତେ ଶକ୍ତି ଦେ।
ମା ମତେ ଶକ୍ତି ଦେ।
ମୋ ବାପା।
ହୁଁ,
କ'ଣ?
ମା ମତେ ଶକ୍ତି ଦେ।
ମୋ ବର।
ମା ମତେ ଶକ୍ତି ଦେ। ମା ମତେ ଶକ୍ତି ଦେ। ମା ମତେ ଶକ୍ତି ଦେ।
ଆକ୍ଟିଂ କରିବା।
ହଁ
ମା ମତେ ଶକ୍ତି ଦେ।
ମୁଁ ସବୁରେ ଲାଗୁଛି ଗାଳି ଦଉଛି ଭଳି ଲାଗୁଛି।
ହଁ
ହଁ, ନମସ୍କାର।
ମା ମତେ ଶକ୍ତି ଦେ।
ଅଡିଏନ୍ସକୁ ନମସ୍କାର କହିବି।
ହଁ,
କହିଦେ।
ନମସ୍କାର।
ନା, କାଢି ଦିଅନ୍ତୁ ଏଥର।
ହେଲା।
ଆପଣଙ୍କର ଫେଭରେଟ୍ ମାନେ ଭେଜିଟେବଲ୍ସ ମାନେ କୋବି ଆଉ ପତ୍ରକୋବି କି?
କୋବି କି
ନାଇଁ ତ।
ଥିଲି। ମା ମତେ ଶକ୍ତି ଦେ।
ମା
ମା କହୁଥିଲି।
ମାନେ ଡାଇଟିଂ ପାଇଁ ମୁଁ ଜାଣିଥିଲି।
ଏମିତିକା ମା କିଆଡୁ?
ନାଇଁ, ମା ତ ତୁ
ଏମିତି ମା କରିପାରିଥାନ୍ତୁ, ଏମିତି ମା କରିପାରିଥାନ୍ତୁ, ଏମିତି ମା କଣ?
ଯେମିତି ତୁ କରିଥିଲୁ ନା, ସେମିତି ହିଁ ସେତିକି କଲେ।
ନେକ୍ସଟ। ତୁ ଥା ମୁଁ ଯାଉଛି ରୁଷି। ତୁ ଥା ମୁଁ ଯାଉଛି।
ତୁ ଥା ମୁଁ ଯାଉଛି ରୁଷି।
ମୁଁ ତୁମେ ବାହାବା,
ତୁ ଥା ମୁଁ ଯାଉଛି ରୁଷି।
ତୁମ ବୟଫ୍ରେଣ୍ଡକୁ ମୁଁ ବାହାବି,
ମନ ଭିତରେ ଅଛି ସେ ଗଲା ବୟଫ୍ରେଣ୍ଡ ଆପଣଙ୍କର
ତୁ ଥା ମୁଁ ଯାଉଛି ରୁଷି।
ତୁମେ ମୁଁ ହିରୋଇନ ହବା।
ହବା।
ହଁ,
ହବା, ଏଟା ହେଇପାରିବ।
ଏଇଟା ହେଇପାରିବ କି?
କ'ଣ ହଁ,
ପଚାରୁଛି। ତୁ ଥା ମୁଁ ଯାଉଛି ରୁଷି।
ତୁମେ ମୁଁ ମିଶିକି ଖେଳିବା।
ହଁ, କ'ଣ ଖେଳିବେ?
କ'ଣ ଖେଳିବା?
କ'ଣ ଖେଳିବା?
କୋବି।
କ'ଣ ଖେଳିବା?
କୋବି।
କ'ଣ କରିବା?
ଖାଇବା। କି ଖାଇବା?
ଖାଇବା। କ'ଣ ଖାଇବା?
ମୋମୋ।
ତୁ ଥା ମୁଁ ଯାଉଛି ରୁଷି।
ମୁଁ ଏଠି ରହିବି, ତୁମେ ଯିବ।
ହଁ
ରୁଷି।
ନଖରା ଦେଖେଇବି,
ହଁ
ତୁ ଥା ମୁଁ ଯାଉଛି ରୁଷି।
ମତେ ନଖରା ଦେଖେଇ ପଳେଇବ।
ହଁ,
ହଁ, ହେଇଗଲା।
ହେଇଗଲା।
ତୁ ଥା ମୁଁ ଯାଉଛି ରୁଷି।
ହେଡଫୋନଟା କାଢି ଦେଇକି ରଖନ୍ତୁ। ହଁ,
ହେଁ,
ତୁ ଥା ମୁଁ ଯାଉଛି ରୁଷି।
କେତେ ଥର ଆପଣ ମାନେ ଆପଣଙ୍କର ମନରେ ଅଛି ତାଙ୍କ ବୟଫ୍ରେଣ୍ଡକୁ ନେଇକି ପଳେଇବା ପାଇଁ, ଭାଗିବା ପାଇଁ? ତୋର ମୋର ବାହା ହବା,
ସେ
ତୋର ମୋର ବାହା ହବା, ମୁଁ ତୋ ବୟଫ୍ରେଣ୍ଡକୁ ବାହା ହେବି, ତୁ ମୋ ବୟଫ୍ରେଣ୍ଡକୁ ବାହା ହବୁ, ତୋର ମୋର କୋବି ଖାଇବା, ବନ୍ଧାକୋବି ଖାଇବା, ପତ୍ରକୋବି ଖାଇବା, ଆଳୁ ଖାଇବା, ମୋମୋ ଖାଇବା, କୋଉଟା ଖାଇବା କୁହନ୍ତୁ?
ମରିଛି।
ଆଉ ସବୁବେଳେ ଆପଣ ତାଙ୍କ ବୟଫ୍ରେଣ୍ଡକୁ ହିଁ କାହିଁ ବାହା ହେବେ? ଆଉ କାହାକୁ ବାହା ହେଇପାରିବେ?
ମତେ ଶୁଣା ଯାଉଛି ସେ କହୁଛି ମୋ ବୟଫ୍ରେଣ୍ଡକୁ ଯିବା ବାହା।
ମାନେ ଜଣେ ବୟଫ୍ରେଣ୍ଡକୁ ଦି ଜଣ ଯାକ ବାହା
ସେ ଏମିତି ପୁଣି, ହଁ, ସେ
ତମେ ଯେମିତି
ହବ ତ?
ଏମିତି ରିଆକ୍ଟ କରୁଛି,
ସ୍କ୍ରିପ୍ଟ ଚାହୁଁଥିଲ ନା,
ହଁ,
ସେ ଏମିତି ରିଆକ୍ଟ କରୁଛି, ଆମ ଦୁଇ ଜଣଙ୍କ ବୟଫ୍ରେଣ୍ଡକୁ ବାହା ହବା।
ସେ ମାନେ ସେଟା ରିଏଲରେ
ପାଟିରୁ ବୟଫ୍ରେଣ୍ଡ ଏମିତିକା ଆସୁଛି, ବୟଫ୍ରେଣ୍ଡ। ମୁଁ କିଛି ବୁଝିପାରୁନି।
ମତେ ବି ସେମିତି ଲାଗୁଥିଲା ତମେ ଯେତେବେଳେ କହୁଥିଲ।
ତ ମଜା ଲାଗିଲା ନା ନାଇଁ?
ନାଇଁ, ମୁଁ ଟିକେ ଭଲରେ କହିଲି।
ବହୁତ
ମତେ ଆଜି ତ
ବହୁତ
ମଜା ଲାଗିଲା
ବନ୍ଧା।
ବହୁତ।
ଆଜି। ହଁ,
ଆମେ ଆପଣଙ୍କ ସହିତ ଆଗକୁ ଆହୁରି କଥା ହବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆମେ କଥା ହେଉଛେ ରିୟା ଏବଂ ଶୁଭାଙ୍ଗୀଙ୍କ ସହିତ। ଏଇ ରାଉଣ୍ଡ ତ ମଜାମସ୍ତି ହେଲା, ତ ଏବେ ଆମେ ଟିକେ ସ୍ପିଡ୍ରେ ଆପଣଙ୍କଠୁ କିଛି ଜାଣିବାକୁ ଚାହିଁବୁ, ମାନେ ଫନ୍ ଫନ୍ କୋଶ୍ଚିନ୍ ମୁଁ କିଛି ପଚାରିବି। ଯଦି ଶୁଭାଙ୍ଗୀ ଆପଣଙ୍କ ପାଖରେ ସୁପର ପାୱାର ଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ?
ବଲିଉଡର କୁଇନ୍ ହେଇଥାନ୍ତି।
ଆପଣଙ୍କ ପାଖରେ ଯଦି ସୁପର ପାୱାର ଥାନ୍ତା, ଆପଣ କ'ଣ କରିଥାନ୍ତେ?
ମୁଁ ବୋଧେ ନିଜକୁ ଫିୟରଲେସ୍ କରିବାକୁ ଚାହାନ୍ତି, because ମୁଁ ଭାବେ କି ଯଦି ତମେ ଫିୟରଲେସ୍ ଅଛ, ସେତିକି କରେଜିୟସ୍ ଅଛ, ତମେ ଲାଇଫରେ କୋଉ ବି ସର୍କମଷ୍ଟାନ୍ସେସକୁ, କୋଉ ବି ଡିଫିକଲ୍ଟିକୁ ପାର କରିପାରିବ। ତ ମୁଁ ନିଜ ଭିତରେ ସେ କ୍ୱାଲିଟିଟା ଇନବିଲ୍ଟ ଫର୍ ଏଭର କରିଦେବାକୁ ଚାହିଁବି।
ତ କୋଉଟାକୁ ବେଶୀ ଡରନ୍ତି ଆପଣ?
ବହୁତ ଜିନିଷ ଅଛି, ମୁଁ ବହୁତ ହି ଜିନିଷକୁ ଡରେ, ବହୁତ ଜିନିଷକୁ।
ହଁ, କୋଉ କୋଉ ଜିନିଷ?
ତାର ଇନ୍ ଅଦର ସେନ୍ସ କି ମୁଁ ଇମୋସନାଲି ଆଣ୍ଡ ବହୁତ ସେଣ୍ଟିମେଣ୍ଟାଲ ମଣିଷ।
ପ୍ରେମରେ ଧୋକା ଖାଇଛନ୍ତି?
ନାଇଁ, ସେମିତି କିଛି ହେଇନି ମୋ ସାଙ୍ଗରେ।
ମାନେ ସେଇ ଇମୋସନରେ ଧୋକା ଖାଇନାହାନ୍ତି ନା?
ନାଇଁ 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 ନାଇଁ, ମୁଁ ଇନ୍ ଜେନେରାଲ କହୁଛି କି ମାନେ ଆମ ମା ବାପାଙ୍କୁ ନେଇକି କି ଭାଇ ଭଉଣୀଙ୍କୁ ନେଇକି ମୁଁ ବହୁତ ଅଧିକା ଇମୋସନାଲ, ବହୁତ ଅଧିକା ପୋଜେସିଭ।
ହୁଁ,
ତ କି ମାନେ ସବୁବେଳେ ସେମାନେ ମୋ ସାଙ୍ଗରେ ରୁହନ୍ତୁ, ସବୁବେଳେ ମୋ ପାଖରେ ରୁହନ୍ତୁ, ମୁଁ ସେଇଟା ଚାହେଁ। ତ
ବାହା ହେଲେ ତ ବାପା ମାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ,
ନାଇଁ, ଚେଷ୍ଟା କରିବି କି ପାଖାପାଖି ହିଁ ରହିବି, ଆଟଲିଷ୍ଟ ଦେଖିପାରିବି ତାଙ୍କୁ ସବୁବେଳେ।
ମାନେ ଘର ସାଇଡ୍ରେ ଲୋକକୁ,
ସେ ପ୍ରିପେୟାର କରିକି ରଖିଛନ୍ତି, ଡିଟେଲ୍ସଟା ପଚାରିବେ।
ପ୍ରିଫରେବଲି
ମାନେ ଘର ସାଇଡ୍ରେ କିଏ ଅଛନ୍ତି ସେ ଜାଣିନଥିବେ, ତାଙ୍କ ସହିତ ଆଗରୁ।
ବାଲକୋନି ବାଲକୋନି କନେକ୍ସନ।
ପ୍ରିଫରେବଲି ସେମିତି ହିଁ କିଛି କଲେ ସୁବିଧା ହବ ତାକି ମୁଁ ତାଙ୍କ ପାଖରୁ ଦେଖିପାରିବି।
ହଁ, ସୁବିଧା ହବ ନା କି? ଆପଣ ଡରନ୍ତି?
ସବୁଠୁ ଫାର୍ଷ୍ଟ ତ ପାପା ମାମାଙ୍କୁ ହରେଇବାରେ ଡରେ।
ହୁଁ,
ଇନ୍ ଏନି କେସ୍ରେ ମୋ ସାନ ଭଉଣୀକୁ ବି। କିଛି ବି ଜିନିଷ ଯେଉଁଟା ମୁଁ ଷ୍ଟ୍ରଗଲ୍ କରୁଛି ନା, ସେଇଟାରେ ଫେଲିୟର ହେବାକୁ ଟିକେ ଡରେ।
ତ ଆଉ କ'ଣ ରଖିଛନ୍ତି ଡ୍ରିମ୍ସ?
ମିସ୍ ୱାର୍ଲଡ ହେବା ପାଇଁ ଚେଷ୍ଟା ଚଲେଇବି।
ହୁଁ
ନେକ୍ସଟ ଇୟର୍ ତ ଚାହୁଁଛି ଫେମିନା ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ।
ହୁଁ,
ସେତିକିଟା ଷ୍ଟ୍ରଗଲ୍ କରିବି ଯେ ଆଟଲିଷ୍ଟ ମିସ୍ ୱାର୍ଲଡ ଯାଏଁ ପହଞ୍ଚିପାରେ।
ଆପଣଙ୍କର କ'ଣ ଅଛି ଡ୍ରିମ୍ସ? ଆଉ ପହଞ୍ଚିଗଲେ ତ ଗୋଟେ ଷ୍ଟେଜରେ ଯାହା ଆପଣଙ୍କୁ ଲାଗୁଥିଲା ଯେ ହଁ।
ହଁ, ୱେଟ୍ କରିବି ସେମିତି କିଛି ୱର୍ଦି ଅପରଚ୍ୟୁନିଟିକୁ ଯଦି ଆସିଲା ତ ମେ ବି କିଛି ଆଗେଇବି। ୱିଥ୍ ଟାଇମ୍ ଯାହା ବି ଆମକୁ ମିଳେ, ଯାହା ବି କରେ, ମୁଁ ସେଇଥିରେ ହିଁ ମୋର 100% ଦେଇକି ସେଇଥିରେ ଆଗେଇବାକୁ ସବୁବେଳେ ଇଚ୍ଛା ରଖେ।
ସିନେମାରେ ଆକ୍ଟିଂ କରିବାର କେତେ ଇଚ୍ଛା ଅଛି?
ବହୁତ।
କାହା ଅପୋଜିଟ୍ରେ ଅଭିନୟ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍?
ବାବୁସାନ ସାର୍।
ଏଇଟା I think ସବୁ ଝିଅଙ୍କର ସେମ୍ ଡ୍ରିମ୍।
ୟା, ଅବଭିୟସଲି।
ଆପଣଙ୍କୁ ଚାନ୍ସ ମିଳିଲେ ଆପଣ କାହା ଅପୋଜିଟ୍ରେ ହେବା ପାଇଁ ପସନ୍ଦ କରିବେ?
ସେ ମୁଁ ଅଲରେଡ଼ି ସେଥିପାଇଁ କହିଲି କି ସମସ୍ତଙ୍କର ଗୋଟିଏ ହିଁ ଡ୍ରିମ୍ କି ବାବୁସାନ ସାର୍ଙ୍କ ଅପୋଜିଟ୍ରେ କେବେ ଗୋଟେ
ଚାକିରି ତ କରୁଛନ୍ତି, କେମିତି କ'ଣ କରିବାକୁ ପଡ଼ିବ?
ସେମିତି ଯଦି ଚାନ୍ସ ମିଳେ, ମେ ବି ମୁଁ ସିଫ୍ଟ କରିବାକୁ ଆଶା ରଖିବି।
ତ ଶେଷକୁ ଭିଉଅର୍ସ ମାନଙ୍କୁ କ'ଣ କହିବେ ଯେ ଯେଉଁମାନେ ଭାବୁଛନ୍ତି ଯେ ଆମେ ବି ହେଇପାରିବୁ, ନେକ୍ସଟ ଇୟର ଆମେ ବି ଆସିପାରିବୁ, ଏଇଠି ବସିପାରିବୁ, ଆମ ମନ କଥା ସେୟା କରିବୁ, ତ ତାଙ୍କୁ କ'ଣ କହିବେ?
ବହୁତ ଜଣଙ୍କ ମାଇଣ୍ଡରେ ନେଗେଟିଭିଟି ରହିଛି ମଡ଼େଲିଂ ଲାଇନ୍କୁ ନେଇକି କି ବୋଧେ ଏଇଟା ଭଲ ନୁହେଁ, ବଟ୍ ଆକ୍ଚୁଆଲି ଯଦି ତୁମେ ମାନେ ସିରିୟସଲି ଷ୍ଟ୍ରଗଲ୍ କରିବ ତ ଏଇଠି ପହଞ୍ଚି ପାରିବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ୟାରେଣ୍ଟସର ସପୋର୍ଟ ରହିବା ବହୁତ ଦରକାର, ଷ୍ଟ୍ରଗଲ୍ ରହିବା ଦରକାର, ସବୁକିଛି ରହିଲେ ଯାଇକି ହିଁ ତୁମେ ଏଇଠି ପହଞ୍ଚି ପାରିପାରିବ।
ପହଞ୍ଚି ପାରିବ। ତ ରିୟା, ଆପଣ କ'ଣ କହିବେ ସେମାନଙ୍କୁ?
ମୁଁ ବି ସେମାନଙ୍କୁ ଏଇଆ ହିଁ କହିବାକୁ ଚାହିଁବି, କାହିଁକିନା ବହୁତ ସାରା ଝିଅ ଅଛନ୍ତି, ସ୍ପେଶାଲି ମୁଁ ଓଡ଼ିଶାରେ ଦେଖିଛି, because ମୁଁ ଏବେ ତ ବି ବାହାରେ ରହୁଛି, ବହୁତ ଲୋକଙ୍କର ମାଇଣ୍ଡ ସେଟ୍ ଗୋଟେ ଥାଏ କି ଏଇଟା ଭଲ ଜିନିଷ ନୁହେଁ, ବ୍ୟୁଟି ପେଜେଣ୍ଟରେ ଯିବା ଭଲ ଜିନିଷ ନୁହେଁ ଆଣ୍ଡ ଖାଲି ଏଠି ବ୍ୟୁଟି ହିଁ ଦେଖାଯାଏ। ବଟ୍ ଜମା ବି ସେମିତି ନୁହେଁ। ଆଟଲିଷ୍ଟ ତମର ଯଦି ପ୍ୟାସନ୍ ଅଛି, ଇଚ୍ଛା ଅଛି, ତାକୁ ଫଲୋ କର, ଆଗକୁ ଆସ। ଆଟଲିଷ୍ଟ ତମ ନିଜ ଖୁସି ପାଇଁକି, ତମ ନିଜ ଏନକରେଜମେଣ୍ଟ ପାଇଁକି ଗୋଟେ ବହୁତ ଭଲ ପ୍ଲାଟଫର୍ମ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ
ବହୁତ ହି ସୁନ୍ଦର କଥା କହିଲେ। ମାନେ ସବୁ ଜିନିଷରେ ଯଦି ବାପା ମା ଆମକୁ ସପୋର୍ଟ କରନ୍ତି, ଆମେ ଗୋଟେ ଡେଷ୍ଟିନେସନ ପଏଣ୍ଟରେ ପହଞ୍ଚି ପାରୁ, ସକ୍ସେସ୍ ବି ମିଳିପାରେ ଆପଣଙ୍କୁ।
କରନ୍ତି। ସେଟା ସ୍ମୁଥଲି ତମେ ବହୁତ ଭଲ ଲାଗେ ସେ ଖୁସିଟା।
ଆଜ୍ଞା,
ତ ଯେହେତୁ ମୋତେ ଲାଗୁଛି ଶୁଭାଙ୍ଗୀ ଭଲ ଗୀତ ଗାଇପାରୁଥିବେ, ମାନେ ଛୋଟ ଯଦି ପଦେ ହବ, ସେ ଗୀତଟା କ'ଣ ହବ?
ମୁଁ ବାଥରୁମ୍ ସିଙ୍ଗର।
ତ ସେଇ ନୋଟ୍ରେ ଆଜିର ଏପିସୋଡକୁ ଆମେ ୱାଇଣ୍ଡ ଅପ୍ କରିବା।
आपकी नजरों ने समझा प्यार के काबिल मुझे, दिल दी धड़कन ठहर जा, मिल गई मंजिल मुझे आपकी नजरों ने समझा।
Thank you.
Thank you, ବହୁତ ସୁନ୍ଦର ଗାଇଲେ। Thank you so much ଆପଣମାନେ ଆସିଲେ, ଆଉ ଯାହା ଭାବିଛନ୍ତି ଆଗକୁ ଯେଉଁ ଡ୍ରିମ୍ସ ଦେଖିଛନ୍ତି ସେଟା ଆପଣଙ୍କର ସକ୍ସେସ୍ ହଉ। Thank you so
Thank
Thank you,
much.
you, thank you ଆପଣଙ୍କୁ ବହୁତ ବହୁତ ବହୁତ
ଆଉ ଗୋଟେ ଷ୍ଟେପ୍ସ ଆପଣ ଆଗକୁ ଯାଆନ୍ତୁ। Thank you.
thank you.
ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।